ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ଆଜି ଏବେ ଆକ୍ଚୁଆଲି ଆମେ ଟିକେ ମାର୍କେଟ ବାହାରିଥିଲୁ। ହଁ, ତ ମାର୍କେଟ ବାହାରିଥିଲୁ, କିନ୍ତୁ ଇଏ ମୋତେ ଆଜି କହିଲେ କି ମୁଁ କହିଲି କ'ଣ ତମେ ଡ୍ରେସ୍ ମାନେ ଜଲ୍ଦି ରେଡ଼ି ହେଇନ, ଚାଲ ଯିବା। ତ ସେ ବାନିଆନ୍ଟେ ପିନ୍ଧିଥିଲେ। ସେ କହିଲେ କି ମୁଁ ଏବେ ରେଡ଼ି ହିଁ ଅଛି, ବାନିଆନ୍ ପିନ୍ଧି ହିଁ ସେ ମାର୍କେଟ ଯିବେ ବୋଲି ମୋତେ କହିଲେ। ଆଉ ତ ସେଥିପାଇଁ ଆମ ଭିତରେ 100 ଟଙ୍କା ଚ୍ୟାଲେଞ୍ଜ ବି ପକେଇଦେଲୁ, କାରଣ ଏମିତିରେ ତ କେବେ ବି ଯାଆନ୍ତିନି ବାନିଆନ୍ ପିନ୍ଧିକି, ଯାହା ବି ଲାଜ ଲାଗେ। ଆଉ ଅନ୍ୟ ଲୋକମାନେ ବାସ୍ ଦେଖନ୍ତି ବାନିଆନ୍ ପିନ୍ଧିକି କୁଆଡ଼େ ମାର୍କେଟରେ ବୁଲୁଛି। ଆଉ ତା ସହିତ ଆମେ ବି ଥିବୁ ନା, ଆମେ ରେଡ଼ି ହେଇକି ଥିବୁ, ତ ସେ ମା ଯଦି ବାନିଆନ୍ ପିନ୍ଧିବେ ତ ଅଲଗା ପ୍ରକାର ହିଁ ଲାଗିବ, କେଉଁ ଦୁନିଆରୁ ଆସିଲେ ବନ୍ଧୁ ସେ ଟାଇପ୍ର ହିଁ ଲାଗିବ। ତ ସେଇଆ, ହଁ, ବସ। ତ ଦେଖନ୍ତୁ ସେ କ'ଣ କ'ଣ କହୁଛନ୍ତି ଆଜି। ତ ଦେଖିପାରୁଥିବେ ଲୁକ୍। ଆକ୍ଚୁଆଲି ୟାଙ୍କର ମୋ ଭିତରେ ଚ୍ୟାଲେଞ୍ଜ ଅଛି, ଇଏ ବାନିଆନ୍ ପିନ୍ଧିକି ମାର୍କେଟ ଯିବେ ଆଜି। ଲୋକ ହସୁଛନ୍ତି, ଦେଖିବା। ହଁ, ନଉଛି, ହଁ ଚାଲେ। ସତରେ ଯିବ ତ? ଚାଲ ଚାଲେ। ପାପା ଦେଖେ, ରୁହ, ମୁଁ ହେଲମେଟ୍ ଆଣେ। କେବେ ଯାଇଥିଲ ନା ଆଜି ଯାଉଛ? ଚାଲ ଚାଲ, ବର୍ଷା ହେଲାଣି। କ୍ରିସ୍ ବସେ। ତ ବାନିଆନରେ ଯାଉଛନ୍ତି, ଦେଖନ୍ତୁ। ଆଜିର ଚ୍ୟାଲେଞ୍ଜ, ମାର୍କେଟରେ ବୁଲିବେ without shirt, without shirt, without shirt. ଲୋକମାନେ ବୁଲି ବୁଲି ଅନେଇବେ, ଟିକେ ଜିମ୍ ଯାଉଛନ୍ତି ବୋଲି ବଡି ଶୋ କରୁଛନ୍ତି। ବର୍ଷା ହେଲାଣି ମୁଁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ, ମୋର ତ ଆଜି ଡ୍ୟୁଟି ନାହିଁ। ଆଉ ଆମର ସାଗର ବାବୁ ଗୋଟେ ନୂଆ କ୍ୱାର୍ଟର ମିଳିଛି ସେଲ୍ ତରଫରୁ। ଏଇଟା ସେଇ ଘରଟା ଦେଖିଦିଅନ୍ତୁ, ନୂଆ ଘର, କିଛି ଇଏ ହେଇନି, କାମ ଅଛି। ତ ଘର ଏବେ ଖାଲି ଅଛି। ତ ପ୍ରୋଗ୍ରାମ୍ ଏବେ କରିଛନ୍ତି କ'ଣ ନା ଡାଲମା ଭାତ କରିବୁ, ଡାଲମା ଭାତ, କ୍ଷୀରି, ଖଟା, ଶାଗ। ତ ସେମିତି ସାଙ୍ଗସାଥି ମିଶି ସବୁ ଆମେ କରିବୁ। ଏ 10-12 ଜଣ ସବୁ ହେବେ ସାଙ୍ଗ। ଆଉ ଏବେ ଟାଇମ୍ କେତେ ହେଲାଣି? ଟାଇମ୍ ହେଲାଣି 10:30। କିଛି କାମ ହେଇନି, ଖାଲି ଆମର ହାଣ୍ଡି ବାସନ ଯାହା ସବୁ ଟିକେ ଅଣାହେଇଛି। ଆଉ ପରିବାପତ୍ର ସବୁ ଆଣିବାକୁ ଯାଇଛନ୍ତି। ତ କ'ଣ ଫ୍ୟାନ୍ ସବୁ ଆଣିବାକୁ କହୁଛନ୍ତି, ଗରମ ବି ବହୁତ ଅଛି। ତ ଦେଖିବା କେତେ ସମୟ କ'ଣ ଲାଗୁଛି। ଆଉ ଦେଖନ୍ତୁ ବ୍ଲଗ୍ଟା ସାଙ୍ଗସାଥିଙ୍କ ସହିତ। କ'ଣ ପ୍ରୋଗ୍ରାମ୍ ଅଛି?
ଭାତଟେ ହବ, ଡାଲିଟେ ହବ, ଆଉ ଖଟାଟେ ହବ, କ୍ଷୀରି ଟିକେ ହବ। ଆଉ ଶାଗ ଭଜାଟା ଲାଷ୍ଟରେ ଆମ ଆସୁତୋଷ ସବୁ ଫାଇନାଲ କଲେ ଶାଗ ଭଜା ଟିକେ କରିଦେବା।
ଆଜି କୋଉ
ଆଉ
ଆଚ୍ଛା, ଇଏ କୋଉ ଖୁସିରେ ହେଉଛି ଯେ?
ଖୁସିଟା ଏମିତିଆ ଗୋଟେ ଘରଟା ନେଇଛି ଆମର।
କି ଘରଟା?
ସାଗର ବାବୁଙ୍କ ଘରଟା ମିଳିଛି, ନୂଆ ଘରଟା। ଆମ ଭୋଜି ନହେଲେ।
ନୂଆ ଘରଟା ମିଳିଛି ଯେ, କିନ୍ତୁ ଖର୍ଚ୍ଚ ବାର୍ଚ୍ଚ ତ ଆମେ ହିଁ କରୁଛେ।
ଖର୍ଚ୍ଚ ବାର୍ଚ୍ଚ କରିବାକୁ ପଡ଼ିବ ଆଜ୍ଞା। ଡାଲମା ଭାତ ଆଉ କ'ଣ ତମକୁ ମାଗଣା ମିଳିବ? ମଟନ ଭାତ ମାଗଣା ଦେଇଦେବେ, ଡାଲମା ଭାତ ଆଜ୍ଞା ମାଗଣା ଦେବେନି।
ଓ, ଡାଲମା ଭାତ 30-40 ଟଙ୍କା ଖର୍ଚ୍ଚ ହବ ସେଥିପାଇଁ ନାଇଁ କି?
30 ଟଙ୍କା ଖର୍ଚ୍ଚ କରିବା, 30 ଟଙ୍କାରେ ଏଇଭଳିଆ ଆଉ ମିଲ୍ଟା ମିଳିବ? ସାଗର ବାବୁ ଆମର ତାଙ୍କ ତରଫରୁ କ୍ଷୀରିଟେ ସ୍ପନ୍ସର କରୁଛନ୍ତି।
ଆଚ୍ଛା।
ତୁ ମତେ କିଛି କରନା।
ହଁ, କ'ଣ ପାଇଁ? ତାର ଟିକେ ଦାଢ଼ିର ଷ୍ଟାଇଲ୍, ଚୁଟିର ଷ୍ଟାଇଲ୍ ଟିକେ ଦେଖିଦିଅନ୍ତୁ। ଇଏ ଆମ ହେଉଛନ୍ତି ପପୁନି ବାବୁ। ଦେଖା ଦେଖା, ତୋ ଷ୍ଟାଇଲ୍ ଦେଖା। ଓହୋ ହୋ।
ହଁ, ଏ ପିଓର ପଠାଣ ଲୋକ।
ତ ରନ୍ଧା ରନ୍ଧି ଚାଲିଛି। ଏ କ୍ଷୀରି ହେଉଛି।
ହେଇନି ଫୁଟୁ ପଣ୍ଡା
କାହିଁକି ଏକଲା ଏକଲା ସବୁ ଆଇସ୍କ୍ରିମ୍ ଖାଉଛନ୍ତି, କାହାକୁ ପଚାରୁନାହାନ୍ତି?
ପେଟ ଥୁଆ ହେଇଛି ଆଇସ୍କ୍ରିମ୍ 20ଟା।
20ଟା? ଏବେ କ'ଣ ହବ?
ଜଣକା 2ଟା ଖାଇବ ଆଉ।
ଆରେ, ଆଇସ୍କ୍ରିମ୍ ଖାଇଦିଅ ମିଲ୍ଟି ଖାଇଦିଅ।
ଏଇଠି କଟାକଟି ଚାଲିଛି।
ଆଉ ଏଇଠି ଆଇସ୍କ୍ରିମ୍ ଖିଆ ଚାଲିଛି।
ଆଜି ଆଇସ୍କ୍ରିମ୍ ତମେ ଆଣିଛ, ସେ ଖରାପ ହେଇଯିବ ନା?
ଖାଇଦେବା, ଖାଉନି ଏବେ ସାଙ୍ଗେ।
ପିଲା କାହାନ୍ତି ସେଠି ଖାଇବା ପାଇଁ?
ପିଲା ଯେତିକି ପିଲା ଥିବେ ଏବେ ସେତିକିଟା ଅଛି, ସେତିକି ଖାଇଦିଅ। ଆଉ ପିଲା ଆସିଲେ ନାହିଁ ଆଇସ୍କ୍ରିମ୍।
ସେ ଆଣିବ କହିଲା।
କିଏ କହିନି ତ?
ଜଲ୍ଦି ଜଲ୍ଦି ଖାଅ।
ଫ୍ୟାନ୍ ତ ଏଇଠି ଖରାଟା ଅଛି, ବୁଲିବ। ଏ ଖରାଟା।
ଘରଟା ବହୁତ ଦିନ ହେଲା ବନ୍ଦ ହେଇକି ପଡ଼ିଥିଲା, ତ ପୋଛା ପୋଛି ଚାଲିଛି। ଖାଉ ଖାଉ 3ଟା 4ଟା ହବ। ଏବେ ସଫାସଫି ଚାଲିଛି। ପରିବାପତ୍ର ତ ଆହୁରି ଆସିନି। ଆମ ଆଲୋକ ବାବୁ ବି ଆସିଗଲେ। ଓହୋ।
ଦେଖ।
ଆଜି ମୁଁ ଏଇଟା ଗୋଟେ ନୂଆ ଗୋଟେ ଜୋତା ପିନ୍ଧିଛି, ସ୍ୟାଣ୍ଡେଲ ଗୋଟେ ପିନ୍ଧିଛି। ଘର ପାଖରେ ଆକ୍ଚୁଆଲି ସେଲ୍ ଲାଗିଛି। ଏଇଟା ଆପଣମାନେ ହଁ, ପଚାରିବେ। ଘର ପାଖରେ ଆକ୍ଚୁଆଲି ସେଲ୍ ଲାଗିଛି। ଏଇ ଜୋତା ନର୍ମାଲି ଆମେ ଯଦି କିଣିବା ମାର୍କେଟ ପ୍ରାଇସ୍ରେ ତ 400, 500, 600 ଏବଭ ଯାହା ବି, କିନ୍ତୁ ଏଇଠି ଆମକୁ ଏଇଟା ମୋତେ ମିଳିଛି 250ରେ, ଓନ୍ଲି 250ରେ। ତ ମମି କହିଲେ କି ଏଇଠି ସେଲ୍ ଲାଗିଛି, ତ ଏବେ ରାଉଣ୍ଡଟେ ମାରିକି ଆସିଲୁ। ଆଉ କାଲି ଆହୁରି କିଛି ସବୁ ଚପଲ ଆସିବ, ସିଲି କିଣିବେ, ଦେଖିବେ ସବୁ କ'ଣ କ'ଣ ଆସିଛି, ତ ଦେଖିବେ ଯାଇକି। ତ କାଲି ମୁଁ ସେଠି କ'ଣ କ'ଣ ସବୁ ଅଛି, ସେଲ୍ ଲାଗିଛି, ଆପଣମାନଙ୍କୁ ବ୍ଲଗ୍ ବନେଇ ଦେଖେଇବି। ଦେଖନ୍ତୁ ମୋ ଜୋତାଟା ଟିକେ ଭଲ ଭାବେ है ନା, ଦେଖେଇ ଦିଅ। ହଉ, କାଲି ଦେଖିବ। ଦେଖନ୍ତୁ ତ ଭଲ ଅଛି ଆକ୍ଚୁଆଲି ଏଗୁଡ଼ାକ ମତେ ତ ଏଗୁଡ଼ାକ ଶାଢ଼ୀ, ନର୍ମାଲ ପାର୍ଟି ୱେର୍ ଡ୍ରେସ୍, କ୍ରପ୍ ଟପ୍, ଏସବୁ ଯେତିକି ଯାହା ଅଛି ପାର୍ଟି ୱେର୍ ଟାଇପ୍ର ଡ୍ରେସ୍, ହଁ, ଡ୍ରେସ୍ରେ ପିନ୍ଧିଲେ ବହୁତ ଭଲ ଲାଗିବ। ମୁଁ ତ ଏ ନର୍ମାଲ କୁର୍ତ୍ତୀରେ ବାସ୍ ଷ୍ଟେ କରିବା ପିନ୍ଧିଛି, କିନ୍ତୁ ଏଗୁଡ଼ାକ ନର୍ମାଲ ଶାଢ଼ୀରେ ପିନ୍ଧିବେ, ମ୍ୟାରେଜ୍ ଫଙ୍କସନ୍ରେ। ଦେଖନ୍ତୁ, ଦେଖେଇ ଦିଅ କାନା ଟିକେ ସାଇଜ୍ରେ ଜୋତାଟାକୁ। ଆକ୍ଚୁଆଲି ଭଲ ଅଛି, 250ରେ ଭଲ ଅଛି ଆକ୍ଚୁଆଲି ଜୋତାଟା, ମୋତେ ତ ଭଲ ଲାଗିଲା। ଆଉ ମୋର ଏଇଟା ପୁରା କେଉଁ ନମ୍ବର ଏଇଟା? ହଁ, 6 ନମ୍ବର ପୁରା ଠିକ୍ ହେଲା। ତ କାଲି 8 ନମ୍ବର ନାଇଁ, ତମ ଲମ୍ବା ନାଇଁ ଏତେ, କିନ୍ତୁ ସେମିତି ଆଉ ନାଇଁ।
ଅଜର ବି 6 ନମ୍ବର।
ତ କାଲି ଆମେ ଯିବା ଏଇ ସେକ୍ଟର 1ରେ। ଏଇଟା କି ମାର୍କେଟ କହୁଛନ୍ତି ମ?
ଝୁମ୍ପୁଡ଼ି ମାର୍କେଟ।
ମହା ମାର୍କେଟ। ଏଇଠି ଗୋଟେ ମାର୍କେଟ, ମାନେ ଘର ପାଖରେ ହିଁ। ତ କାଲି ଯିବା, ଦେଖିବା କ'ଣ କ'ଣ ସେଲ୍ ଲାଗିଛି। ହଁ, ନିୟର ନ୍ୟୁ ଓଡ଼ିଶୀ ମାର୍କେଟ କହୁଛି ଏଟାକୁ।
ନ୍ୟୁ ଓଡ଼ିଶୀ। ନ୍ୟୁ ଓଡ଼ିଶୀ ଅଛି ନା?
ନ୍ୟୁ ଓଡ଼ିଶା ଆପଣମାନେ ଜାଣିଥିବେ, ନ୍ୟୁ ଓଡ଼ିଶାର କେତେଟା ବ୍ରାଞ୍ଚ ଅଛି। ଏଇଠି ଗୋଟେ ମେନ୍ ବ୍ରାଞ୍ଚ ଅଛି। ଯଦି ଆମେ ଲୋକେସନ୍ କହିବୁ, ଆମର କିଛି ଅନଲାଇନ୍ ଅର୍ଡ଼ର କଲେ ନ୍ୟୁ ଓଡ଼ିଶା ଆମେ ଲୋକେସନ୍ ଦଉ। ତ ଏଇଟା ହେଉଛି ନ୍ୟୁ ଓଡ଼ିଶା ପାଖରେ ଅଛି ଗୋଟେ ଛୋଟିଆ ଦୋକାନଟେ।
ଚାଉମିନ ଦୋକାନ ପାଖରେ।
ଆଁ?
ଚାଉମିନ ଦୋକାନ ପାଖରେ।
ଚାଉମିନ ଜିନିଷ ଲାଗିଛି। ତ ବହୁତ ଭଲ କଲେକ୍ସନ୍ ଅଛି, ତ ଦେଖିବା କାଲି। ତ ଦେଖିଲେ ଆପଣମାନେ ଆଜିର ବ୍ଲଗ୍। ଆକ୍ଚୁଆଲି ଯାଇଥିଲେ ସାଗର ଭାଇ, ଯିଏକି ବସ୍ କିଣିଥିଲେ, ନୂଆ ବସ୍, ଚନ୍ଦ୍ରକାନ୍ତି ବସ୍, ତାଙ୍କର ନୂଆ କ୍ୱାର୍ଟର କିଣା ହେଇଥିଲା। ତ ସେଥିପାଇଁ ତାଙ୍କର ଡାଲମା ଭାତ ଖୁସିରେ ବୋଧେ କରୁଥିଲେ। ତ ଏଇ ଯାଇଥିଲେ, ମର୍ଣ୍ଣିଂରୁ ସେଠି ଥିଲେ, କିନ୍ତୁ ମୁଁ ତାଙ୍କୁ ଡାକି ଦେଇଥିଲି କ୍ରିସ୍କୁ ଜଗିବା ପାଇଁ, ଟିକେ କାମ ଥିଲା ବୋଲି। ତ ସେ ଆସିଥିଲେ ପୁଣି 4:30, 3:30 ନା 4:30ରେ ଗଲେ। ତ ସେଥିପାଇଁ ଆଉ ବ୍ଲଗ୍ ବୋଧେ ବନେଇ ପାରିଲେନି, କ'ଣ କେମିତି ଡାଲମା ଭାତ କଲେ। ଆଉ ତ ବ୍ଲଗ୍ରେ ବେଶୀ କିଛି ନାହିଁ, ବାସ୍ ନର୍ମାଲ୍ ବ୍ଲଗ୍ ଚାଲିଥିଲା। ଆଉ ଚ୍ୟାଲେଞ୍ଜ ବି ଥିଲା। ଚ୍ୟାଲେଞ୍ଜ ମୁଁ ଜିତି ଯାଇଛି ଆକ୍ଚୁଆଲି କହିବାକୁ ଗଲେ, 100 ଟଙ୍କା ମିଳିଯାଇଛି, କାରଣ ସେ ମାର୍କେଟ ଯାଇନଥିଲେ, ରାଉଣ୍ଡଟେ ବୁଲିକି ପଳେଇ ଆସିଲେ, କାରଣ ଲାଜ ତ ଲାଗିବ ହିଁ। ତ ଆଜିର ବ୍ଲଗ୍ କେମିତି ହେଲା, କ'ଣ ଲାଗିଲା, ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ମୁଁ ରହୁଛି, thank you, tata, bye bye, good night.